ଗତକାଲି ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ସ୍କ୍ୱାଡ୍ ବଲାଙ୍ଗୀର, ଆଇଆଇସି ସଦର, ଆଇଆଇସି ଟାଉନ୍ ଗୋଟେ ସ୍ପେସିଫିକ୍ ଇନପୁଟ୍ ଉପରେ ଗୋଟେ ଗ୍ୟାମ୍ବଲିଂ ହେଉଥିବାର ଖବର ମିଳିଥିଲା। ସେ ସ୍ପେସିଫିକ୍ ଇନପୁଟ୍ ଉପରେ ଆମେ ତାଙ୍କୁ ରେଡ୍ କରିଥିଲୁ। ସେଟା କୁଟ୍ରାପାଲି ଗାଁର ଗୋଟେ ଧୀରୁ ଥାନପତି ଅଛନ୍ତି, ତାଙ୍କର କୁକୁଡ଼ା ଫାର୍ମରେ ଖେଳ ହେଉଛି ବୋଲି ଇନପୁଟ୍ ଥିଲା। ତାପରେ ଆମେ ରେଡ୍ କରିଥିଲୁ। ରେଡ୍ କଲା ପରେ ସେଥିରେ ଆମେ 17 ଜଣ ଯିଏ ଜୁଆଡ଼ି ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ତାଙ୍କଠାରୁ ଆମେ 12ଟା ମୋଟର ସାଇକେଲ, ଗୋଟିଏ କାର୍, 15ଟା ମୋବାଇଲ ଫୋନ୍, 6ଟା ଡାଏସ୍ ଯେଉଁଥିରେ ସେ ଖେଳୁଥିଲେ, ଆଉ ସେ ଲେଦର ବାସ୍କେଟ୍, ଜରି ମ୍ୟାଟ୍ ଆଉ ଘୁଡ଼ଘୁଡ଼ ପଟି ଯେଉଁଥିରେ ଆମର ବେଟିଂ କରନ୍ତି ସେଗୁଡ଼ାକୁ ଆମେ ଜବତ କରିଛୁ। ଅଲ୍ ଟୋଟାଲ୍ 1,49,470 ଟଙ୍କା ସେ ପାଲିରେ ଥିଲା, ତାକୁ ଜବତ ହେଇଛି ଏବଂ ସେଇ ଲୋକମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କିଏ କିଏ ରହିଛନ୍ତି ସେ ଭିତରେ ଯୋଉ ଗିରଫ ଅଭିଯୁକ୍ତମାନେ?
ସେଥିରେ ଆମେ 4ଟା ଜିଲ୍ଲାର ଲୋକ ଅଛନ୍ତି, ପ୍ରାୟ ବଲାଙ୍ଗୀରର ଅଛନ୍ତି, ବରଗଡ଼ର ଅଛନ୍ତି, ସୋନପୁରର ଅଛନ୍ତି ଆଉ ସମ୍ବଲପୁରର ଅଛନ୍ତି, 17 ଜଣ ଅଛନ୍ତି।
ସାର୍।
ଆଚ୍ଛା, କେତେ ଦିନ ଧରି ଚାଲୁଥିଲା?
ନାଇଁ, ସେଇଟା ଫର୍ଦର ଆମେ ଭେରିଫାଏ କଲେ ଜଣାପଡ଼ିବ, କିନ୍ତୁ ଗୋଟେ ସ୍ପେସିଫିକ୍ ଇନପୁଟ୍ ଥିଲା ଯେଉଁଦ୍ୱାରା କି ଆମେ ରେଡ୍ ହେଇଥିଲା।
ତା ମାଷ୍ଟର ମାଇଣ୍ଡଟା କିଏ?
ତାର ଗୋଟେ ଋଷଭ ସାହୁ ବୋଲି କିଏ ଅଛି କୁଟ୍ରାପାଲିର, ଋଷଭ ସାହୁ, ସିଏ ଅର୍ଗାନାଇଜ୍ କରୁଛି, ସିଏ ଆବସ୍କଣ୍ଡ କରିଯାଇଛି, ତାକୁ ଆମେ ଆରେଷ୍ଟ କରିବୁ।
ସାର୍, ଯେହେତୁ ଚାରିଟା ଜିଲ୍ଲାର ସେଠି ଜୁଆଡ଼ି ମାନେ ଜମା ହେଉଥିଲେ, ତ ନିଶ୍ଚିତ ଭାବେ ମାନେ ବିଭିନ୍ନ ସମୟରେ ଚାଲିଥିବ ସେଠି।
ନାଇଁ, ସେଇଟାକୁ ଆମେ ଭେରିଫାଏ କରୁଛୁ କେତେ ଦିନ ହେଲା ଚାଲିଥିଲା, ହେଲା କେଉଁ କେଉଁମାନେ ତା ଦେହରେ ଆହୁରି ଇନଭଲ୍ଭ ଅଛନ୍ତି, ଅନ୍ୟମାନେ ବି ଇନଭଲ୍ଭ ଥାଇପାରନ୍ତି, ସେଟାକୁ ଆମେ ଯାଞ୍ଚ କରୁଛୁ।
ସାର୍, କେତେ ଜଣ ଖେଳୁଥିଲେ ଆଉ କେତେ
କୁକୁଡ଼ା ଫାର୍ମ କାହାର?
ନାଇଁ, କିଛି ଲୋକ ତ ସେଠି ଆମେ ରେଡ୍ କଲା ବେଳକୁ, ଜୁଆ ଗୋଟେ ଏମିତି ଖେଳ ଯେଉଁଠିକି ସମସ୍ତଙ୍କୁ ଧରି ହୁଏ ନା, ଯେହେତୁ ବାହାରେ ବି ଲୋକ ଥିଲେ, ସେମାନେ ସବୁ ପଳେଇଥିଲେ, ଆମେ 17 ଜଣଙ୍କୁ ଧରିବାକୁ ସକ୍ଷମ ହୋଇଥିଲୁ।
ଜଣ?
କୁକୁଡ଼ା ଫାର୍ମ କାହାର?
କୁକୁଡ଼ା ଫାର୍ମ ଧୀରୁ ଥାନପତି ବୋଲି, ସେଟା ଆବାଣ୍ଡନ ହେଇକି ପଡ଼ିଛି, ସେଟା କୁକୁଡ଼ା ଫାର୍ମ ତା ଦେହରେ ଚାଲୁନାହିଁ, ସେଇଥିରେ ସେ ଖେଳୁଥିଲେ।
ତ ସାର୍, ସେ ବି ଆକ୍ୟୁଜ୍ ହେଇଛି କି ନାହିଁ?
ହଁ, ସିଏ ବି ଅଛି, ସିଏ ବି ଥିଲା ସେଇଠି, ସିଏ ବି ଆରେଷ୍ଟ ହେଇଛି।
ସେ ଆରେଷ୍ଟ ହେଇଛି?